ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଜାତିଗତ ହିଂସା ଉଗ୍ର ହେବାରେ ଲାଗିଛି। ଏହି ହିଂସାରେ ଏଯାବତ୍ 160ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଏଭଳି ସ୍ଥିତିରେ ହିଂସାକୁ ରୋକିବା ପାଇଁ ରାଜ୍ୟ ସରକାର ମିଆଁମାରର 2015 ମସିହାରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିବା ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ମଣିପୁରରେ ଶାନ୍ତିଶୃଙ୍ଖଳା ଫେରାଇ ଆଣିବାର ଦାୟିତ୍ୱ ଦେଇଛନ୍ତି। ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ସଞ୍ଜନିବାମଙ୍କୁ ସ୍ଥିତି ନିୟନ୍ତ୍ରଣ ରକ୍ଷା କରିବା ନେଇ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଗତ 24 ତାରିଖରେ ତାଙ୍କୁ 5 ବର୍ଷ ପାଇଁ ଏସ୍ଏସ୍ପି ଦାୟିତ୍ୱରେ ନିଯୁକ୍ତି କରାଯାଇଥିଲା। ସେନା ସ୍ୱତନ୍ତ୍ର ବାହିନୀ 21 ପାରାରେ ସେ ସେବା ଦାୟିତ୍ୱରେ ଥିଲେ। ତାଙ୍କୁ କୀର୍ତ୍ତି ଚକ୍ର ଓ ଶୌର୍ଯ୍ୟ ଚକ୍ର ମିଳିଛି। ଅପରପକ୍ଷରେ ହିଂସାକୁ ନେଇ ମଣିପୁରରେ 60,000ରୁ ଅଧିକ ଲୋକ ଘରଦ୍ୱାର ଛାଡ଼ି ଅନ୍ୟତ୍ର ପଳାୟନ କଲେଣି। ଇମ୍ଫାଲ ଘାଟିରେ ରହୁଥିବା ଶେଷ 10 କୁକି ପରିବାର ରାଜଧାନୀ ଛାଡ଼ିଛନ୍ତି। ସେମାନଙ୍କୁ ଜୋର ଜବରଦସ୍ତ ବାହାର କରାଯାଇଥିବା ନେଇ ଅଭିଯୋଗ କରାଯାଇଛି। ଶନିବାର କାଙ୍ଗପୋକପି ଜିଲ୍ଲାକୁ ଏହି କୁକି ପରିବାରକୁ ସ୍ଥାନାନ୍ତର କରାଯାଇଥିଲା। ଗତ 5 ଦିନ ମଧ୍ୟରେ 12 ଜଣ ଲୋକ ପ୍ରାଣହାନି ହୋଇଥିବା ବେଳେ 18 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।